ନମସ୍କାର ସମସ୍ତଙ୍କୁ, NRO ବ୍ଲଗ୍ସକୁ ବହୁତ ସାରା welcome. ତ ଆଜି ବହୁତ ଦିନ ପରେ ଏମିତି ଫେସ୍ କ୍ୟାମ୍ ଭିଡ଼ିଓଟା ସୁଟ୍ କରୁଛି ଆଉ ଆଜି ଯେମିତି ହେଲେ ବି ଅପଲୋଡ଼ କରିବି, କାହିଁକିନା ବହୁତ ଦିନରୁ ଏମିତି ରାଉରକେଲାର ବ୍ଲଗ୍ ଏମିତି ବାସି ବୁସା ପକାଉଥିଲି। ଖାଲି ଦିୱାଲି ବ୍ଲଗ୍ଟା ମାନେ ଆସିବା ବାକି ଅଛି। ମାନେ ସବୁ ହିଁ ମୁଁ ରେକର୍ଡ଼ କରିକି ତା ପରେ ପରେ ପକାଉଛି। ଆଜି ବ୍ଲଗ୍ଟା ଯେମିତି ବି ହେଲେ ମୁଁ ଏଡ଼ିଟ୍ କରିକି ପକେଇବି। ଆଉ ଗୋଟେ ରିକ୍ୱେଷ୍ଟ ଅଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଅନ୍ କରନ୍ତୁ। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଆପଣଙ୍କର କମେଣ୍ଟ ସେକ୍ସନରେ କ'ଣ ସଜେସନ୍ ଅଛି, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଯେମିତି ହେଲେ ବି ଜଣାଇବେ। ଆଜିର ପ୍ଲାନ୍ ଏଇଟା କି ଆମେ ଏବେ ହାମ୍ପି ଯିବୁ। ହାମ୍ପିର ଗୋଟେ ବହୁତ ବଢ଼ିଆ ସ୍ପଟ୍ ମୁଁ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଟିକେ ରଜତଙ୍କର ବ୍ରେକ୍ ଥିଲା, ତ ଏମିତି ଆମେ ଏବେ ପେଟ୍ରୋଲ ପମ୍ପରେ ସେ ପେଟ୍ରୋଲ ପକାଉଛନ୍ତି, ତାପରେ ଆମେ ଯିବୁ। ତ ଚାଲନ୍ତୁ ଦେଖିବା, ମୁଁ ଲୋକେସନରେ ପହଞ୍ଚିକି ପୁଣି ଥରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି।
ହ୍ୟାଲୋ, ଏବେ ଆମେ ଯାଉଛୁ ବିଜୟ ବିଠଲ ଟେମ୍ପଲ୍। ବଟ୍ ସେଠି ଗୋଟେ ବଢ଼ିଆ ଜିନିଷ ଅଛି, ଷ୍ଟୋନ୍ ଚ୍ୟାରିଅଟ୍, ଯେଉଁଟାକି ଆମର 50 ଟଙ୍କା ବାଲା ସେ ନୋଟ୍ର ବ୍ୟାକୱାର୍ଡ଼ରେ ଅଛି। ଗୋଟେ ଜିନିଷ ଯେ ମୋର ପାଖରେ 50 ଟଙ୍କିଆ ନୋଟ୍ ନଥିଲା ଆସିଲା ବେଳେ, ତ ମୁଁ ଭାବୁଥିଲି କେଉଁଠି କିଛି ତ ଗୋଟେ ଚେଞ୍ଜ କରିକି କାହାକୁ ଗୋଟେ ନହେଲେ କହିବି, ଭାଇ 100 ଟଙ୍କା ନେ, 50 ଟଙ୍କା ଦୁଇଟା ଦେ, ତା ସାଇଡ଼୍ରେ ଫଟୋ ଉଠେଇବା ପାଇଁ। ବଟ୍ ଭଲ ଜିନିଷ ହେଉଛି କି ଏଇ ଗାଡ଼ିର ଯେତେବେଳେ ଆମେ ଏଇ ବ୍ୟାଟେରୀ ବାଲା ଗାଡ଼ିର ଯେତେବେଳେ ବୁକ୍ କଲୁ, ଟିକେଟ୍ ବୁକ୍ କଲୁ, ସେତେବେଳେ ସେ 50 ଟଙ୍କା ଗୋଟେ ନୋଟ୍ ଦେଇଦେଲା।
ଓ, ସେଇଥିପାଇଁ ତମେ କହୁଥିଲ କି ବଢ଼ିଆ ହେଲା ବୋଲି।
ମୁଁ କହିଲି ଯାହା ହଉ ବଢ଼ିଆ ହେଲା, ଏଇଟା ହିଁ ଦରକାର ଥିଲା।
ମୁଁ ସେଇଟା ଭାବି ପାରିଲିନି କି ତମେ କାହିଁ କହିଲ।
ଏଇଟା ମଝିରେ ମଝିରେ ମାସ୍କ କାଢ଼ି ଦଉଛି। କରୋନା को भय नहीं, सर पे कफन पहनने वाले मौत से नहीं डरते।
ନାଇଁ ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ଏଠି କେହି ବି ନାହାନ୍ତି। ମୁଁ ଏ ଦେଇଦଉଛି।
କେହି ନାହାନ୍ତି, ଏଇ ଦେଖନ୍ତୁ, କେହି ନାହାନ୍ତି।
ନା ନା, ମୁଁ ଦେଇଦେଇଛି, ମୁଁ ଲଗେଇ ଦେଇଛି ମାସ୍କ। ଆଜି ଟିକେ ବର୍ଷା ପାଗ ଅଛି, ମାନେ ପୁରା ସକାଳୁ
ବାହାରିଲା ବେଳେ ପାଗଟା ପୁରା ସିମଲା ହେଇଥିଲା, ରାସ୍ତାରେ ଅଧା ଆସିଲା ବେଳେ ପାଗଟା ଚେରାପୁଞ୍ଜି ହେଇଗଲା।
ବହୁତ ବଢିଆ ଥିଲା।
ବାସ୍ ଏବେ ଚେରାପୁଞ୍ଜିରେ ଯାଉଛୁ।
ଆମେ ମାନେ ସକାଳୁ ହିଁ ଲେଖୁଥିଲା ରେନ୍ ବୋଲି ଗୁଗଲରେ, ତ ଆମେ ଜାଣିପାରିଲୁନି ବର୍ଷା କେବେ ହବ। କାଲିଠୁ ହିଁ ଲେଖୁଛି,
ଏଇଟା ସୁଧୁ ଠକ ମତେ ଭାଇ। ଯଦି ଦେଖଉଛି ଯେ ସକାଳୁ ବର୍ଷା ହବ, ପ୍ଲାନିଂ କଣ କରିବା ନେସେସରି?
2 ଦିନ ହେଲାଣି ଦେଖଉଛି ବର୍ଷା ହେଲା, ତ ଘରେ ପଶିକି ରହିବି ନା କଣ?
ମୋର
ଏନିୱେ, ଆମେ ଆଉ ଗପିବୁନି, ଆପଣମାନଙ୍କୁ ଟିକେ ଏଇ ଜାଗାର ଭ୍ୟୁଟା ଦେଖେଇ ଦଉଛୁ, ତାପରେ ଆକ୍ଚୁଆଲ ପ୍ଲେସରେ ଯାଇକି ପୁଣି କଥା ହଉଛୁ। ଏମିତି ନାହିଁ।
नहीं नहीं, मैं आयोड़ा भैया, वो बटी हुई नहीं आपका तो बहुत पहले।
ଏଇଟା ହଉଛି ଷ୍ଟୋନ୍ ଚାରିଅଟକୁ ଯିବାର ରାସ୍ତାଟା। ଆପଣମାନଙ୍କୁ ଏମିତି ଆସିକିନା ମାନେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିକି ଯେଉଁ ବି ଟ୍ରାନ୍ସପୋର୍ଟ ଇଏରେ ଆସୁଛନ୍ତି, ଆସିକି ତାପରେ 20 rupees per last time କେତେ ଥିଲା?
last time ବି ସେତିକି ହିଁ ଥିଲା।
20 ଟଙ୍କା ହେଇଥିଲା।
ସେ ଗୋଟିଏ ଟିକେଟ୍ କଲେ ସେ ଆପଣଙ୍କୁ ନେଇକି ଯିବ, ଆଉ ସେଇ ଟିକେଟ୍ ପାଖରେ ରଖିଲେ ସେ ରିଟର୍ନ ନେଇକି ବି ଆସିବ ସେଠୁ, କାହିଁକିନା ପାର୍କିଂ ଠାରୁ ଏଇଟା ଟିକେ ଦୂର ଅଛି।
ରିଟର୍ନ ନେଇକି ଆସିବ। ହଁ, ଦୂର ଅଛି।
ମୋ ଚଷମାଟା ପୁରା ଫଗ୍ ହେଇଗଲାଣି, କାଢ଼ି ପୋଛିବା ଲାଗି ପଡ଼ିବ।
ଏଇ ହଁ, ଏଇ ସିଷ୍ଟମଟା କିନ୍ତୁ ହେଇଛି ବର୍ଷେ 2 ବର୍ଷ ହେଲା। ଆଗରୁ ତ ଲୋକମାନେ ଏଇ ଯୋଉ ପୁରା ରାସ୍ତାଟା, ଏଇଟା ପ୍ରାୟ 2.5-3 କିଲୋମିଟର ହବ, ପୁରା ଚାଲି ଚାଲି ହିଁ ଆସୁଥିଲେ। ଯାହା ହଉ ଆମେ ଲକି ଅଛୁ, ହସପେଟ ଆସିଲା ପରେ ନା ଏଇ ଗାଡ଼ିଟା ବନିଛି, ଇଲେକ୍ଟ୍ରିକ୍ ଭ୍ୟାନ୍ଟା ନା। ହଁ, ଏଇଟା ଟିକେ ଦେଖେଇଦବା ଆମେ। ଏଇଠି ବହୁତ ହି ବଢ଼ିଆ ମାନେ ଷ୍ଟୋନ୍ର ସବୁ ଆର୍କିଟେକ୍ଚର ଗୁଡ଼ାକ ରାସ୍ତାରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଭଲ ଭଲ କଥା ହେଉଛି କି କିଛି ରିପିଟ୍ ହୁଏନି, ବା ଆପଣ ମାଇନ୍ୟୁଟଲି ଯଦି ଦେଖିବେ ସବୁ ଯାକ ଷ୍ଟ୍ରକ୍ଚର ମାନେ ଆପଣମାନଙ୍କୁ ଅଲଗା ଅଲଗା ହିଁ ଦେଖାଯିବ। କେଉଁଠି ଟେମ୍ପଲ୍ ଷ୍ଟ୍ରକ୍ଚର, କେଉଁଠି ଏଇଠି ଦେଖିପାରୁଥିବେ ମାନେ ଖାଲି ଷ୍ଟୋନ୍ର ଏମିତି ହେଇଛି। ଏଇଟା ବନା ହେଇଛି କି ନା ଲୋକ ମାନେ ଆଗରୁ କ୍ରିଏଟ୍ ହେଇଛି, ମୁଁ ସେଇଟା ବୁଝିପାରେନି।
ନାଇଁ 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 ନାଇଁ, ଆଗରୁ ଥିଲା, ବହୁତ ଜିନିଷ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି, ୟେସ୍।
ହୁଁ
ଏଇଠି ବି ଏମିତି ଏଇଟା ଗୋଟେ ପଣ୍ଡ ଟାଇପ୍ର ଜାଗାଟା।
ହୁଁ
ହଁ, ଏଇଟା ଗୋଟେ ପଣ୍ଡ ଟାଇପ୍ର ହିଁ ଜାଗାଟା।
ହୁଁ
ଏଇ ଟାଇପ୍ର ଜାଗା ଆମେ ଲାଷ୍ଟ ଟାଇମ୍ ବି ଯାଇଥିଲୁ ହମ୍ପିର ଗୋଟେ ଜାଗା ଗଲାବେଳେ।
ହୁଁ ହୁଁ ହୁଁ।
ତା ପାଖରେ ମୋର ଫଟୋଟା।
ସେଟା କୁଇନ୍ସ ପଣ୍ଡ।
କୁଇନ୍ସ
ସେ ସେମ୍ ସେମ୍, ସବୁ ସେଇ ପଣ୍ଡ।
ସେଇଠି ଆଉଥରେ କେବେ ଯିବା ଛୁଟିରେ, ତାର ଗୋଟେ ବ୍ଲଗ୍।
ବଟ୍ ଡିଜାଇନ ଅଲଗା।
ତ ଏଇଠି ଏମିତି ଆପଣମାନଙ୍କୁ ଗାଡ଼ି ନେଇକି ଛାଡ଼ିବ। ସେମିତି କିଛି କ୍ୟାପାସିଟି ନାହିଁ ଯେ କେତିକି ଜଣଙ୍କୁ ଆଣିବ, ମାନେ ତାର ସେମିତି 9 କି 10 ଲୋକମାନେ ହେଇଗଲେ ସେ ଗାଡ଼ିଟା ଷ୍ଟାର୍ଟ କରିକି ଆଣିଦିଏ। ଏଠି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିକି ପୁଣି ମୁଁ ଭିତରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ଟିକେ ବର୍ଷା ପାଇଁ ଟିକେ କ୍ଲିପ୍ ଗୁଡ଼ାକ ଫଗି ଫଗି ଆସିବ, ତା ପାଇଁ ସରି। ଆକ୍ଚୁଆଲି ବର୍ଷା ହେବ କି ହେବନି ଜଣା ନଥିଲା, ଆମେ ଏମିତି ହିଁ ପଳେଇ ଆସିଲୁ। ତ ଚାଲନ୍ତୁ, ଭିତରେ ଯାଇକି ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି ଭିତରର ଭ୍ୟୁଟା। ଏଇଟା ହେଉଛି ଷ୍ଟୋନ୍ ଚାରିଅଟ୍ର ଏଣ୍ଟ୍ରିଟା। ଆମେ ଏଇପଟେ ଆସିଲୁ, ଏମିତି ଗାଡ଼ି ଆଣିକି ସେ ଗଛ ପାଖରେ ହିଁ ଛାଡ଼ୁଛି। ତାପରେ ଏଇଠୁ ହିଁ ଷ୍ଟାର୍ଟ ହେଉଛି ଏମିତି। ଚାଲ, ଏଇଟା ତାର ଏଣ୍ଟ୍ରାନ୍ସଟା। ଏପଟେ ବି ଦେଖିପାରୁଥିବେ, ମାନେ ବହୁତ ସାରା ଏମିତି ଫଟୋ ସ୍ପଟ୍ ଅଛି। ହେଲେ ଅଫକୋର୍ସ ଏବେ ବର୍ଷାରେ ଯାଇ ହେବନି। ରଜତ ଡାକୁଛନ୍ତି, ଚାଲନ୍ତୁ ଯିବା ଭିତରକୁ। ଚାଲନ୍ତୁ। ଏଇଠି ଏଣ୍ଟ୍ରି ବେଳେ ଟିକେ ସିକ୍ୟୁରିଟି ପ୍ରୋସେସ୍ କରିବାକୁ ପଡ଼େ, ତାକୁ ଦେଖେଇକି ଏମିତି ଭିତରକୁ ଆସିବେ। ମୁଁ ସେଇଠି ପହଞ୍ଚିକି ଦେଖାଉଛି ଭିଉଟା। ତ ଏଇ ଜାଗାର ବାକି ସବୁ ଜିନିଷ ତ ଆମେ ଏକ୍ସପ୍ଲୋର କରିବା, ହେଲେ ତା ଆଗରୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଯୋଉଟା ମେନ୍ ଆଟ୍ରାକ୍ସନ୍। ରଜତ ଯେଉଁ କହୁଥିଲେ 50 ରୁପିଜ୍ ନୋଟ୍ରେ ଅଛି। ରୁହ, ଏମିତି ଦେଖାଉଛି, ତାପରେ ଦେଖେଇବି ଆପଣମାନଙ୍କୁ। ଏଇଟା, ଏଇ ଯେଉଁ ଜିନିଷଟା, ଏଇଟା ଷ୍ଟୋନ୍ ଚାରିଅଟ୍ର ଏଇ ଏକ୍ଜାକ୍ଟ ଏଇଟାର ହିଁ ରିପ୍ଲିକା। ୟାର ପାଖକୁ ବି ଯାଇକି ଭିଡ଼ିଓ ବନେଇବି, ହେଲେ ପାଖକୁ ଗଲେ ପୁରା କ୍ୟାପଚର୍ ହେଇପାରିବନି। ଏଇଟା ହିଁ ଆମର 50 ରୁପିଜ୍ ଇଣ୍ଡିଆନ୍ ନୋଟ୍ରେ ଅଛି। ତ ବର୍ଷା ହେଉଛି ବୋଲି ଏମିତି ଗୋଟେ ମାନେ ଏଇଠି ସାମ୍ନାରେ ଯେଉଁ ଦେଖିପାରୁଥିବେ ଏମିତି ଷ୍ଟ୍ରକ୍ଚର, ତା ଭିତରୁ ହିଁ ଆମେ ଠିଆ ହେଇକି, ଏଇଠି ଯେଉଁ ଠିଆ ହେଇଛୁ ସେଟା ସେମିତିଆ ହିଁ ଗୋଟେ ଜାଗାଟା। ତାର କ୍ଲିପ୍ ନେବାକୁ ପଡ଼ୁଛି। ହଠାତ୍ ଆସିଲା ବେଳେ ବର୍ଷା।
ସେଠି ଭିତରକୁ ଯିବା ପାଇଁ ଏଲାଉ ନାହିଁ।
ହଁ, ଏଇଟା ମେନ୍ ମାନେ ତାର ପୁରା ମଝି ପଏଣ୍ଟରେ ଅଛି ବୋଲି।
ନାଇଁ, ମଝି ପଏଣ୍ଟରେ ନାହିଁ, ଏଟା ଇଏ ହେଇଯାଇଛି, ଭାଙ୍ଗି ଯାଇଛି।
ଓ, ଭାଙ୍ଗି ଯାଇଛି ବୋଲି ସେଠି ଯିବା ଆଲାଉ ନାହିଁ। ହଁ, ସେଠି ସିକ୍ୟୁରିଟି ବି ବସିଛନ୍ତି। ଏଇଠି ଏଇଟା ହିଁ ୟାର ମେନ୍ ଆଟ୍ରାକ୍ସନଟା। ଆଉ ଗୋଟେ ୟାର ପଛ ଆଡ଼କୁ ବି ଗୋଟେ ପଏଣ୍ଟ ଅଛି, ଆଉ ବହୁତ ହି ବଢ଼ିଆ ସେଠି ଗୋଟେ ଗଛ ଅଛି, ମୁଁ ସେଇଠିକୁ ବି ଯାଇକି ଦେଖେଇବି, ବହୁତ ସୁନ୍ଦର ଅଛି। ଯେଉଁମାନେ ଚିକମଗଲୁର ବ୍ଲଗ୍ ଦେଖିଥିବେ, ସେମାନେ ଏଇ ଟାଇପ୍ର ହିଁ ମାନେ ମନ୍ଦିର ଆଉ ଷ୍ଟ୍ରକ୍ଚର ଦେଖିବାକୁ ପାଇବେ। ହେଲେ ବାଦାମୀ, ଚିକମଗଲୁର ଆଉ ୟା ଭିତରେ ବହୁତ ହି ଫରକ ଅଛି। ସେଠି ଆଉ ଟିକେ ଖୋଦାଇ କରିକି ଛୋଟ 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 ଗଡେଜ ଏମିତି ବନା ହେଇଥିଲା। ଏଠି ତାଠୁ କାଫି ଆର୍କିଟେକ୍ଚର ଟିକେ ବଡ଼ ଅଛି।
ଚାଲ, ଆଉ ଗୋଟେ ଯିବା।
ଓକେ, ଚାଲନ୍ତୁ ଯିବା। ମୁଁ ଏହାର ବ୍ୟାକ୍ ସାଇଡ଼ଟା କଭର କରିକି ପୁଣି ତାର ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ଆଜି ବର୍ଷା ପାଇଁ ଟିକେ ଭିଡ଼ିଓଗ୍ରାଫି ଠିକ୍ସେ ହେଇପାରୁନି, ପୁରା ପାଣି ପାଣି ହେଇଯାଉଛି କ୍ୟାମେରାଟା ବି, ଆଉ ଆମେମାନେ ବି ପୁରା ଓଦା। ଏଇଟା ତାର ଆଉ ଗୋଟେ ଏକ୍ଜିଟ୍ ପଏଣ୍ଟଟା। ଏଠି ଏମିତି ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଜାଗାଟା। ତ ଆଜି ଆଉ ଏଠି ବେଶୀ ଟାଇମ୍ ରହିହେବନି, ବର୍ଷା ହେଉଛି। ଚାଲ ଘରକୁ ରିଟର୍ନ କରିବା। ଆଜି ରଜତ ଠାରୁ ଗାଳି ପଡ଼ିବାର ଅଛି, କାହିଁକି ନା
ଗାଳି କଣ, ମୁଁ ଠକି ଠକି ମଣିଷ ଆସିଛି।
ମୁଁ କହିକି କହିଲି ଚାଲ ବର୍ଷା ହବନି, ହେଲେ ତମେ ଯାହା ବି ଗାଳି କରିବା କଥା କରିବ ମୁଁ ଶୁଣିଦେବି। ହେଲେ ପୁରା ବର୍ଷା ଜୋରସେ ହିଁ ବାଡ଼େଇଲା। ଆଜି ମୁଁ କହିଲି କି ଯେତେବେଳେ ଘର ପାଖରୁ 2 ମିନିଟ୍ ଦୂରରେ ଥିଲା, ଟିକେ ଟିକେ ବର୍ଷା ହଉଥିଲା, ତ ରଜତ କହିଲେ କି ଚାଲ ପଳେଇବା। ମୁଁ କହିଲି ଏତେ ରେଡି ହେଇକି ଆସିଛି, କ'ଣ ଘରକୁ ଆଉ ଯିବିନି, ଯିବା ଜାଗା ଦେଖିକି ଆସିବା। ସେ କହିଲେ ବର୍ଷା ହେଲେ ନା ବହୁତ ଗାଳି ଖାଇବୁ। ହଁ, ଚଳିବ। ଆଜି ସତରେ ଗାଳି ପଡ଼ିବାର ଅଛି। ଏବେ ଘରକୁ ଚାଲ, ଜଲ୍ଦି ଜଲ୍ଦି ରିଟର୍ନ କରିବା, ଘରେ ଗାଳି ଶୁଣିବା, ଯାହା କରିବା ଘରେ କରିବା। ଆଉ ଚାଲନ୍ତୁ। ଆଜିର ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବର୍ଷାରେ ଯେଉଁ ସୁଟିଂ ହେଇଛି, ଯାହା ବି ହେଇଛି, ଟିକେ ଫଗି ଦେଖା ହେବ, ହେଲେ ଆପଣମାନଙ୍କୁ କ୍ଲିପ୍ ଗୁଡ଼ାକ ଭଲ ଲାଗିବ।
ତ ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ NRO family blogs ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Bye bye.
ଏଟା ତୁଙ୍ଗଭଦ୍ରା ଡ୍ୟାମ୍ ଯୋଉଟା ଅଛି ହସ୍ପିଟାଲ ପାଖରେ, ତାର ଏଟା ବ୍ୟାକ୍ ୱାଟରଟା, ମାନେ ତାର ଡ୍ୟାମ୍ର ପଛ ସାଇଡ୍ ୱାଟରଟା। ଏବେ ଏତେ ବର୍ଷା ପାଗ କୁହୁଡ଼ି ଏମିତି ହେଇଛି, କିଛି ବି ଟୋଟାଲ ଜଣା ପଡୁନି ଆଗରେ କ'ଣ ଅଛି କ'ଣ ନାହିଁ।
ଏଇଠି ସେ ସାଞ୍ଚୁରେ ଯାଆନ୍ତି ନା?
ଏଁ?
ସେ ଯୋଉ ଗୋଲେଇ ହେଇକିନା ତାକୁ କ'ଣ କୁହନ୍ତି? ସାଞ୍ଚୁ? ଆରେ ଯୋଉ ଗୋଲେଇ ବୋଟଟା, ସେ ଯୋଉ ପାଛିଆ ଭଳିଆ ବୋଟଟା, ତାକୁ କ'ଣ କୁହନ୍ତି?
କଣଟା କହିଲେ?
ସାଞ୍ଚୁ କୁହନ୍ତି ନା?
ସାଞ୍ଚ କ'ଣ କହନ୍ତି କେଜାଣି।
ହଁ, ସେମିତି ଗୋଟେ କ'ଣ ମୁଁ ଶୁଣିଥିଲି। ସେଇଟା ଏଇଠି ଚାଲୁଥିଲା, ହେଲେ ଏବେ ଚାଲୁନି ବୋଧେ, ପାଗ ଖରାପ ପାଇଁ କି କ'ଣ।
ନାଇଁ, ପାଣି ବହୁତ ଅଛି। ପାଣି ବହୁତ ଅଛି, ଏତେ ପାଣି ଏତେ ରୁହେନି।
ଏଠି ମଛୁଆରା ମାନେ ତା ଦେହରେ ଯାଆନ୍ତି ପୁରା ଭିତରକୁ, ପୁରା ସେଇଠି ଆମେ ଦେଖିଛୁ। ଆଉ କେବେ ମାଛ ବି ମିଳେ, ହଁ।
ଆଉ ଏଠି ଫ୍ରେଶ, ବହୁତ ବଢିଆ ଫ୍ରେଶ ମାଛ ବି ମିଳେ। ଏ ଆଗରେ ଆମେ ଦେଖିବା ମାଛ ଧରା ହେଇକି ବିକ୍ରି ବି ହଉଥିବ। ମେ ବି ପଛରେ ରହିଗଲା ଏଇଟା।
ସେଇଠି ଏଇଟା ବହୁତ ବଢିଆ ଇଏଟା, ହେଲେ ବର୍ଷା ପାଇଁ ଆମେ ଏବେ ଅଟକିଲେ ପୁଣି ବର୍ଷା ହେଇଯିବ।